ମୟୂରଭଞ୍ଜ ରାସଗୋବିନ୍ଦପୁର ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣା। ପୁଲିସ ସହାୟତାରେ 15 ଘଣ୍ଟା ପରେ ବାହାରିଲା ମହାପ୍ରୟାଣ ଗାଡ଼ି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଇରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଆମେରିକା ରଚିଛି ଚକ୍ରବ୍ୟୁହ। ହରମୁଜ ପ୍ରଣାଳୀକୁ ଅବରୋଧ ପାଇଁ ଆମେରିକାର ବଡ଼ ରଣନୀତି। ମିଶନରେ ନିୟୋଜିତ ହୋଇଛନ୍ତି 10,000ରୁ ଅଧିକ ଯବାନ। ସମୁଦ୍ର ଆକାଶ ପଥରେ ପ୍ରହରା ଦେଉଛନ୍ତି ଅତ୍ୟାଧୁନିକ ଲଢୁଆ ଯୁଦ୍ଧ ବିମାନ। ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ବିହାର ରାଜନୀତିରେ ଲେଖାଯିବ ନୂଆ ଅଧ୍ୟାୟ। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ। ପ୍ରଥମ ଥର ବିଜେପି ହାତରେ ରହିବ ଶାସନ ଡୋରି। ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଏବଂ ମାର୍ଗଦର୍ଶନ ମିଳିବ ବୋଲି କହିଲେ ନୀତିଶ କୁମାର। ଆଣ୍ଡାମାନ ସାଗରରେ ବଡ଼ ଅଘଟଣ। ଓଲଟିଲା ବାଂଲାଦେଶୀ ରୋହିଙ୍ଗ୍ୟାଙ୍କୁ ନେଇ ମାଲେସିଆ ଯାଉଥିବା ଡଙ୍ଗା। 9 ଜଣଙ୍କୁ ଉଦ୍ଧାର କରିଛି ତଟରକ୍ଷୀ ବାହିନୀ। ଏବେ ବି 250ରୁ ଅଧିକ ଲୋକ ନିଖୋଜ ଥିବା ଆଶଙ୍କା। ଭୋଟ ପାଇଁ ଜଗନ୍ନାଥଙ୍କୁ କରାଯାଇଥିଲା ବ୍ୟବହାର। ଓଡ଼ିଆ ନୂଆବର୍ଷ ପାଳନ ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଜଗନ୍ନାଥଙ୍କ 6 ଇଞ୍ଚ ଓ ନେତାଙ୍କ 6 ଫୁଟର ଫଟୋ କରି ବୁଲାଉଥିଲେ। ଗର୍ବକୁ ମହାପ୍ରଭୁ ସମୟକ୍ରମେ ଭସାଇ ଦେଲେ। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା, ଆକାଶରୁ ବର୍ଷୁଛି ନିଆଁ। ପାଣିପାଗ ବିଭାଗର ଆକଳନ, 20 ତାରିଖ ଯାଏଁ ମିଳିବନି ତ୍ରାହି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଗରମ ଓ ଗୁଳୁଗୁଳି ପାଇଁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ମାଛ ବଂଶ ବୃଦ୍ଧି ପାଇଁ 2 ମାସ ସମୁଦ୍ର ମନା। ଆଜିଠାରୁ ଜୁନ୍ 14 ପର୍ଯ୍ୟନ୍ତ ମାଛ ଧରା ନିଷେଧ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସତର୍କତା ଜାରି। ଯନ୍ତ୍ରଚାଳିତ ଡଙ୍ଗା, ବୋଟ୍ ଓ ଦେଶୀ ଡଙ୍ଗା ଉପରେ କଟକଣା ଲାଗୁ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ ହେବ ନୀତି ସମ୍ପାଦନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।